ଛଡ଼ ଛଡ଼ ଶବ୍ଦ ଶୁଣିଲେ ସେ ଦୌଡ଼ିଯାଇ କୁଣ୍ଢାଇ ପକାଏ ସନ୍ତୋଷକୁ। କାଳେ ଜହ୍ନିଆ ଜହ୍ନ ଆଲୁଅରେ ମଲ୍ଲି ଫୁଲର ଗଛ ତଳେ କେତେବାର ବସି ବସି ବିଭୋର ରାତିର ବିସ୍ମୃତିରେ ହଜିଛନ୍ତି ସେମାନେ। ଶ୍ରାବଣର କେତେ ରାତି, ବୈଶାଖର କେତେ ତାତି ମାପୁ ମାପୁ ଦିନେ ସେମାନେ କାହିଁକି ପାଲଟିଗଲେ ପଥଉଣା ପଥିକ? ଚାଲନ୍ତୁ ନା ସେଇ କ୍ରମଶରୁ ଆରମ୍ଭ କରିବା ନିର୍ବାଣ ପଥର ଯାତ୍ରୀ। ଭଲ ଲାଗିଲେ ମତାମତ ରଖିବେ ନିଶ୍ଚିତ। ରହିଲି, ନମସ୍କାର। ତା ନ ହୋଇଥିଲେ ସନ୍ତୋଷ କ'ଣ ତାର ରାଗକୁ ସମାଧାନ କରି ଏମିତି ଏକ ଅପ୍ରିୟ ସତ୍ୟ କଥାକୁ କାଗଜରେ ତା ପାଇଁ ଛାଡ଼ି ଯାଇଥାନ୍ତେ? ଏଇ ମନଟା ଏମିତି ଏକ ଉପାଦାନରେ ଗଢ଼ା ଯେ ଯେତେବେଳେ ଇଚ୍ଛା କଲେ ତାକୁ ଭାଙ୍ଗି ହୁଏ। ହେଲେ ଥରୁଟିଏ ଯଦି ନିଜ ଆୟତ୍ତରୁ ଅନ୍ୟ ନିକଟକୁ ଚାଲିଯାଏ, ତାକୁ ଶତ ଚେଷ୍ଟା କରି ମଧ୍ୟ ନିଜ ଆୟତ୍ତକୁ ଆଣି ହୁଏ ନା। ଯଦି ନିଜ ଆୟତ୍ତକୁ ଆଣିବାକୁ ଚେଷ୍ଟା କରାଯାଏ, ତେବେ ଯନ୍ତ୍ରଣା ହିଁ ତାର ଶେଷ ପରିଣତି ହୁଏ। ଯେତେ ଚେଷ୍ଟା କରି ମଧ୍ୟ ସୁଶ୍ରୀ ମନରେ ସରାଗ ଆଣିପାରୁନି। ସନ୍ତୋଷଙ୍କର ହାତଲେଖା ଯିଏ କେହି ବି ପଢ଼ିଲେ ଶିହରିତ ହେଇଯାଏ। ହେଲେ ନା, ସୁଶ୍ରୀ ଆଉ ମନରେ କେବେ ବି ଆନନ୍ଦର ଫଲକୁ ଛଡ଼ାଇବନି, ବରଂ ଶ୍ରାବଣର ବର୍ଷା ପରି ତୁହାକୁ ତୁହା ତା ତମାମ ତନୁମନକୁ ଭିଜାଇ ଦେବ। ଯେଉଁ ଭିଜିବାରେ ସେ ଆଦୌ ଖୁସି ହେଇପାରୁନଥିବ। ଗୋଟେ କାନ୍ଦୁରୀ ଝିଅ ପରି ବାରମ୍ବାର କାନ୍ଦି ଉଠୁଥିବ ସନ୍ତୋଷଙ୍କ ଅନୁପସ୍ଥିତ ବିନା। ତେବେ କ'ଣ ସେ ଦୁହେଁ ଆଉ କେବେ ଏକ ହେଇପାରିବେନି? କୁମାରୀ ଜୀବନର ସବୁଠାରୁ ପବିତ୍ର କୁମାରତ୍ୱକୁ ବଳି ଦେଇ ସାରିବା ପରେ ସନ୍ତୋଷ ଆଉ କ'ଣ ଆଶା କରୁଥିଲେ ତାଠାରୁ? ଭୋକ ଲାଗୁଛି, ଶୋଷ ବି ଲାଗୁଛି, ହେଲେ ଖାଇ ହେଉନି କି ପିଇ ହେଉନି। ନ ଖାଉ, ନ ଖାଇଲେ ମଣିଷ ତ ମରିଯାଏନି ନା। ସତରେ ନ ଖାଇଲେ ଯେ ଏତେ ଦୁର୍ବଳ ଲାଗେ, ଏଇ ପ୍ରଥମ ଥର ସେ ଅନୁଭବ କଲା। ଆରେ, ଆଜି ତ ସେ ଘରକୁ ଯିବାର ଥିଲା, ଭାଇ ଏପର୍ଯ୍ୟନ୍ତ ଆସିନାହାନ୍ତି। ସମ୍ଭବତଃ ସେ ଘରେ ନଥାଇପାରନ୍ତି, ହେଇପାରେ କାଲି ବି ଆସିପାରନ୍ତି। ସନ୍ତୋଷଙ୍କ ଆଖିର ଜ୍ୟୋତି, ଓଠର ହସ ବଦଳି ଯାଇଛି ଭିନ୍ନ ଏକ ରଙ୍ଗରେ। ଆଉ କେଉଁ ରଙ୍ଗରେ ସେ ବଞ୍ଚିବେ? ଯାହାକୁ ବାଦ ଦେଇ ଜୀବନର ମାନେ ସେ କିଛି ବୁଝନ୍ତିନି, ଏମିତି ଏକ ନିଃସଙ୍ଗ ଜୀବନକୁ ନେଇ କେମିତି ଜିଇବେ? ମାଙ୍କ କଥା ଆଜି କାହିଁ ବହୁତ ମନେ ପଡ଼ୁଛି। ସବୁ ଦୁଃଖରେ ମନେ ପଡ଼େ ସେ, ସବୁ ବିପଦରେ ମନକୁ ଆସିଯାନ୍ତି ସେ, ସବୁ ଦୁର୍ବଳ ମୁହୂର୍ତ୍ତରେ କେବଳ ତ ସେଇ ମା ହିଁ ଆଉଁସୁଥାଏ ମୁଣ୍ଡକୁ। ଏଇ ମା କଥା ମନକୁ ଆସିଗଲେ ସତରେ ଭୁଲି ହେଇଯାଏ ଯନ୍ତ୍ରଣା ଓ କଷ୍ଟ। ତେବେ ଏଇ ପରିସ୍ଥିତିରେ ସନ୍ତୋଷଙ୍କ ଆଖି ଆଗରେ କେବଳ ଗୋଟିଏ ରାସ୍ତା ଅଛି, ମାଙ୍କ ପାଖକୁ ଚାଲିଗଲେ ସବୁକିଛି ସମାଧାନ ହେଇଯାଇପାରେ। ମା ଆଉ ମାତୃଭୂମି ଦୁଇଟା ଯାକ ମୁଦ୍ରାର ତ ଦୁଇ ପାର୍ଶ୍ୱ ଭଳି, କାହାଠୁ କେହି କମ୍ ନୁହନ୍ତି। ସବୁଠି ମାଆର ବନ୍ଦନା, ସବୁଠି ମାଆକୁ ପୂଜା କରାଯାଏ, ସମ୍ମାନ କରାଯାଏ। ମା ଅସନା ପଣତରେ ମୁହଁ ପୋଛିବା ଆଉ ସୁଶ୍ରୀ ଅତରବୋଳା ପଣତରେ ମୁହଁ ଲୁଚାଇ ପ୍ରବଣତାରେ ଶିହରିବା ସତରେ କେତେ ତଫାତ୍। ମା ପଣତର ବାତ୍ସଲ୍ୟ ମମତା ଏମିତି ହିଁ ହେଇଥାଏ। ଏମିତିରେ ବି ମାଆର ଦୁଃଖ ଭରା ମୁହଁଟି ଆଖିରେ ନାଚି ଉଠୁଥିଲା ବାରମ୍ବାର। କାହିଁକି ନାଚି ନ ଉଠିବ? ଏ ସୁଶ୍ରୀ ତାକୁ ଦେଇଛି କ'ଣ? କେଉଁଦିନ ଖୁସିରେ ପଦିଏ କଥା ହେଇଯିବଲା। ବୋଧହୁଏ କେଉଁ ଏକ ଦୁର୍ବଳ ମୁହୂର୍ତ୍ତରେ ସନ୍ତୋଷ ସୁଶ୍ରୀର ମଦିରାଗ୍ରସ୍ତ ଯୌବନକୁ ଛୁଇଁ ଯାଇଥିଲେ। ସେଇଆକୁ କ'ଣ ପରିତୃପ୍ତି କୁହାଯାଏ? ଗୁଡ଼ାଏ ଅଜବ ଅବାଞ୍ଛିତ ପ୍ରଶ୍ନ ମନରେ ଉଙ୍କି ମାରୁଥାଏ। ସନ୍ତୋଷ ମନେ କରୁଥିଲେ ସାମ୍ନାରେ ଯେମିତି ସୁଶ୍ରୀ ବସିଛି, ଆଉ ସେ ଏସବୁ ପ୍ରଶ୍ନ ପଚାରି ପଚାରି ତାକୁ ବେହାଲ କରି ପକାଉଛନ୍ତି। ମା ଅନେକ ବେଳୁ ସନ୍ତୋଷଙ୍କର ଏ ପ୍ରକାର ବାଚାଳାମିକୁ ମର୍ମେ ମର୍ମେ ଅନୁଭବ କରିପାରିଥିଲେ। ସେ ଧୀରେ ଯାଇ ସନ୍ତୋଷଙ୍କ ମୁଣ୍ଡ ଉପରେ କର ସଞ୍ଚାଳନ କରି କହିଲେ, ସନ୍ତୁ, ସେ ସୁଶ୍ରୀ କିଏ କିରେ? ସନ୍ତୋଷ ମାଆକୁ ଠକି ପାରିନଥିଲେ। ମାଆଙ୍କ ପାଖରେ କିଛି ବି ଲୁଚି ହୁଏ ନା। କେମିତି ଲୁଚାଇଥାନ୍ତେ? ମାଆଙ୍କର ତ କାଳ ସରିଆସିଲାଣି, କେବଳ ତାଙ୍କୁ ହିଁ ସମ୍ବଳ କରି ବଞ୍ଚିଛନ୍ତି। ହାତକୁ ଦିହାତ କରିଦେଲେ ଶାନ୍ତିରେ କିଛି ଦିନ ବଞ୍ଚିଯିବେ ସେ। ଅଥଚ ସନ୍ତୋଷ ମାଆଙ୍କ ପାଖରେ ଭାବପ୍ରବଣ ଭାବେ ଅନର୍ଗଳ ଗପିଗଲେ ସୁଶ୍ରୀଙ୍କ ବିରୁଦ୍ଧରେ। ସେ ଯେ କେବେ ସୁଶ୍ରୀକି ଭଲ ପାଉଥିଲେ, ଏ କଥା ସମ୍ପୂର୍ଣ୍ଣ ଭୁଲିଗଲେ। ମା ବି ସୁଶ୍ରୀଙ୍କୁ ନେଇ ଗୋଟେ ଖରାପ ସ୍କେଚ୍ ଆଙ୍କି ନେଲେ ଦୁହିଁଙ୍କ ପ୍ରେମକୁ ନେଇ। ସେଇ ମୁହୂର୍ତ୍ତରେ ହିଁ ସେ ସନ୍ତୋଷକୁ ବାଧ୍ୟ କରିଥିଲେ ସୁଶ୍ରୀକୁ ମନରୁ କାଢ଼ି ଫୋପାଡ଼ି ଦେବାକୁ। ତାଙ୍କ ପାଇଁ ଯେ ସୁନ୍ଦରୀ ଝିଅଙ୍କ ଅଭାବ ରହିବେନି, ଏକଥା ମା ନିଜେ ହିଁ ଜଣାଇ ଦେଇଥିଲେ। ଜଣେ ଡକ୍ଟର ହିସାବରେ ସନ୍ତୋଷଙ୍କର ଗର୍ବ ଏତେ ବଢ଼ିଯାଇଥିଲା ଯେ ସେ ମାଙ୍କ କଥାରେ ମଧ୍ୟ ଏକମତ ହେଇଯାଇଥିଲେ। ମା ଯାହାକୁ ପସନ୍ଦ କରିବେ, ନଚେତ୍ ସୁଶ୍ରୀ ଭିନ୍ନ ଆଉ ଯିଏ ବି ତାଙ୍କ ଜୀବନ ପରିଧିକୁ ଆସିବେ, ସେ ତାଙ୍କୁ ହିଁ ବିବାହ କରିବେ। ସବୁଦିନ ସୁଶ୍ରୀର ଚିନ୍ତାର ରାତିଗୁଡ଼ା କଟୁଥିଲା। ଆଜି ମାଙ୍କ ସହ କଥା ହେଲା ପରେ ଗୋଟେ ନୂଆ ସ୍ୱପ୍ନ, ନୂଆ ଭାବନା ନେଇ ବିଛଣାରେ ସେ ପଡ଼ି ରହିଲେ। କେଜାଣି କାହିଁକି ସ୍ୱପ୍ନରେ ସେ ପୁଣି ସୁଶ୍ରୀକୁ ଦେଖିଲେ। ସୁଶ୍ରୀ ତାଙ୍କ କୋଳରେ ମଥା ରଖି ଖୁବ୍ କରୁଣ ଭାବରେ କାନ୍ଦୁଛି। କାନ୍ଦୁ କାନ୍ଦୁ ସେ କହୁଥିଲା, ସେ ଜମାରୁ ନିଷ୍ଠୁର ନୁହେଁ, ଖୁବ୍ ସରଳ ଝିଅଟେ। ସେଇଥିପାଇଁ ତ ତମେ ତା କୁମାରତ୍ୱକୁ ଠକି ଆଉ କାହା ସ୍ୱପ୍ନକୁ ରୂପ ଦେବାକୁ ଚାହୁଁଛ। କୁମାରୀ ଜୀବନର କୁମାରୀତ୍ୱ ଥରେ ନଷ୍ଟ ହେଇଗଲା ପରେ ଦେବତାର ଛଡ଼ା ପୁଷ୍ପଟିଏ ବ୍ୟତୀତ ସେ ଆଉ କାହାର ହେଇପାରିବ ଯେ? ତମେ ତାକୁ ଗ୍ରହଣ ନ କଲେ ସେ ଆଉ କାହାର ଅବଗୁଣ୍ଠନବତୀ ସାଜିବ? ସୁଶ୍ରୀ ଓ ସନ୍ତୋଷଙ୍କ ଜୀବନରେ ଯାହା ଘଟିଛି, ହୁଏତ ଆଉ କାହା ଦାମ୍ପତ୍ୟ ଜୀବନରେ ତାହା ଘଟି ନପାରେ। ଏଇ କଥା ଆଟଲିଷ୍ଟ ସନ୍ତୋଷ ବୁଝିବାକୁ ଚେଷ୍ଟା କରିପାରିଥାନ୍ତେ। କିନ୍ତୁ ନା, ସନ୍ତୋଷ ସେଇ ଗୋଟିଏ କଥାରେ ଅଟଳ। ସୁଶ୍ରୀ ସୁନ୍ଦର, ଶିକ୍ଷିତ, ହେଲେ ଜମା କୋମଳ ନୁହେଁ, ଯାହା ସନ୍ତୋଷଙ୍କ ବ୍ୟଥାର କାରଣ ପାଲଟିଛି। ସନ୍ତୋଷଙ୍କ ମତରେ ସୁଶ୍ରୀ ପ୍ରଗଳ୍ଭ ହେଇଯିବା ଦରକାର, ସୁଶ୍ରୀ ନଦୀଟିଏ ହେଇଯିବା ଦରକାର। ଏ ପ୍ରଗଳ୍ଭର ମାନେ ସନ୍ତୋଷ କ'ଣ ବୁଝନ୍ତି? ଆଉ ସେ ନଦୀ କାହିଁକି ସୁଶ୍ରୀ ପାଲଟିବ? ଏଇ ଦୁଛକିର ଅକଷା ଗଣିତ କଷୁ କଷୁ ସନ୍ତୋଷ ପୁରା ଭୁଲିଗଲେ ତାଙ୍କ ପ୍ରେମକୁ। ମାଙ୍କୁ କହିଦେଲେ ବ୍ୟସ୍ତ ନ ହେବାକୁ। ଭଉଣୀ ସୁନିର ବାହାଘର ପରେ ସନ୍ତୋଷ ବିବାହ କରିବେ। ଗାଁରେ 5 ଦିନ ରହିଲା ପରେ ସେ ଫେରିଆସିଲେ କଟକ। କଟକ ଆସି ସିଧା ସୁଶ୍ରୀ ମେସ୍କୁ ଯାଇଥିଲେ। ସେଇଠି ପରେଶଠୁ ଶୁଣିଲେ ସେ ଯିବାର ଗୋଟେ ଦିନ ପରେ ସୁଶ୍ରୀ ବି ଘରକୁ ଚାଲିଯାଇଛି। ଆଉ ଗଲାବେଳେ ସେ ପରେଶକୁ ଏଇ ଚିଠି ଦେଇଯାଇଛି। ସନ୍ତୋଷ ଅସ୍ତବ୍ୟସ୍ତ ହୋଇଉଠିଲେ। ମନ ପରା ଇଗଲଠୁ ଦ୍ରୁତ ଓ ଚଞ୍ଚଳ। ପରେଶଠୁ ଚିଠିଟି ନେଉ ନେଉ ଖୋଲି ପଢ଼ିବାକୁ ଲାଗିଲେ। ରକ୍ତରେ ଭିଜା କପଡ଼ାଟି ଭଳି ନାଲି ନାଲି ଅକ୍ଷରରେ ଦୀର୍ଘ ଏକ ଚିଠି। ସନ୍ତୋଷ ଭାବିଲେ ବୋଧହୁଏ ସୁଶ୍ରୀର ଏଇଟା ତାଙ୍କ ପାଖକୁ ଶେଷ ଚିଠି। ସେଇଥିରେ ସୁଶ୍ରୀ ଲେଖିଥିଲା, ଏଇ ତମେ କ୍ଷମା କରିଦେବ। ସବୁବେଳେ ଜଣକୁ ଚଳାଇ ଆସୁଥିବା ମଣିଷଟି ହଠାତ୍ ଦିନେ ପରିବର୍ତ୍ତନ ହେଇଯାଇପାରେ। ଏ କଥା ଜଣେ ଡାକ୍ତରୀ ଛାତ୍ର ହିସାବରେ କେମିତି ବୁଝିବାକୁ ଚେଷ୍ଟା କଲନି? ମୋତେ ଲେଖିଥିବା ଚିଠିରେ ଯାହା ଲେଖିଥିଲ ସେଇଟା ତୁମ ପାଇଁ ଯୁକ୍ତିସଙ୍ଗତ ହେଇପାରେ, କିନ୍ତୁ ଏଇଟା ସୁଶ୍ରୀ ଯେ ସ୍ୱୀକାର କରିନେବ କଦାପି ସମ୍ଭବ ନୁହେଁ। ତମ ଉପରେ କଠୋର ହେଇ ତମରି ପାଖରୁ ତମର କୋମଳତା ଟିକକୁ କେତେ ସହଜରେ ଚୋରି କରି ଆଣିଲି ତାହା ତମେ ଜାଣିପାରିଲନି ନା? ଏଇ ଦେଖୁନ, ମୁଁ କୋମଳ ହେଇଗଲି ଆଉ ତମେ ନିଷ୍ଠୁର ଭାବରେ ମୋତେ ଠକିଦେଲ, ଠିକ୍ ନା? ଜୀବନରେ ସବୁକିଛିକୁ ତମଠାରେ ସମର୍ପି ଦେଇ ଠିକ୍ କରିଛି କି ଭୁଲ କରିଛି ତାର ହିସାବ ଖୋଜିବାକୁ ସମୟ ଖୋଜିବିନି କି ଖୋଜିବାକୁ ଭାବିବିନି ମଧ୍ୟ। ଏ ବିଶ୍ୱାସ ତମର ସିନା ନାହିଁ, ଯେଉଁଥିପାଇଁ ତମେ କହିପାରିଲ ସ୍ୱେଚ୍ଛାକୃତ ଭାବେ ତମରିଠାରେ ମୋର ଅବଲମ୍ବନ ଦରକାର ପଡ଼ିଲେ। ଏ ସମାଜରେ ପୁରୁଷ ନାରୀ ପାଇଁ, ନାରୀ ପୁରୁଷ ପାଇଁ, କିନ୍ତୁ ପ୍ରତାରିତ ହେଇଥିବା ନାରୀର ଅବଲମ୍ବନର ଆବଶ୍ୟକତା କ'ଣ? ଆଉ ଉପହାର, ଉପହାର ତ ପୁରୁଷର ପୌରୁଷତ୍ୱ, ଯାହା ଜଣେ କେବଳ ଜଣେ ନାରୀକୁ ଦେଇପାରେ। ସେଇଠି ଅଂଶୀଦାରର ପ୍ରଶ୍ନ ଉଠେ କାହିଁକି? ତମେ ଦେଇଥିବା ପେନ୍ରେ ମୁଁ କେଉଁ ସ୍ମୃତିକୁ ପକାଣିବି? ଆଜି କାହିଁକି ମନ କହୁଛି କାହିଁକି ତମ ଉପରେ କଠୋର ହେଲି? ନାରୀ ଗୋଟିଏ ମୁହୂର୍ତ୍ତ କଠୋର ହେଇଯାଏ, ତାପରେ ପୁରା ନମନୀୟ, କମନୀୟ। ଏଇ କଥା ବୁଝାଇ ହୁଏ ନା କାହାକୁ। ଜୀବନ ହାଟରେ ସଉଦା କିଣୁ କିଣୁ ଯଦି ଟଙ୍କାଟିଏର ଅଭାବ ଅନୁଭବ ହୁଏ, ତେବେ 100 ଟଙ୍କାକୁ ଲୋଭ ରଖୁଥିବା ମଣିଷ କେବେ ଗରିବ ହେଇନଥାଏ। ମୋ କୁମାରିତ୍ୱକୁ ମୋ ଟଙ୍କାଟିଏରେ ବି ସଞ୍ଚୟ କରିପାରେ। 100 ଟଙ୍କାରେ ତମେ ତମ ପୌରୁଷତ୍ୱକୁ ବିକ୍ରି କରିଦେବନି ତ? ଆଉ ହଁ, ଏବେ ତ ମୁଁ ପୁରାପୁରି ନିଃସ୍ୱ ହେଇଯାଇଛି, କାହିଁକି ନା ସେ ଟଙ୍କାଟିଏର ମଧ୍ୟ ମୁଁ ମୋର କୁମାରତ୍ୱକୁ ସଞ୍ଚୟ କରିପାରିନି। ତମେ କହିଥିଲ ନା ମୋ ଦରିଦ୍ରତା ସମୟରେ ଟଙ୍କାଟିଏ ସାହାଯ୍ୟ ମାଗିବାକୁ, ସେଇ ଟଙ୍କାଟିଏ ବିନିମୟରେ ତମେ ଫେରାଇ ପାରିବ ଏ ସୁଶ୍ରୀର କୁମାରତ୍ୱକୁ? ହଁ, ଯେଉଁଠି ଥାଅ ବାସ୍ ଭଲରେ ଥାଅ, ଏତିକି କାମନା ରହିଲି। ତମର, ଖାସ୍ ତମର ସୁଶ୍ରୀ।